ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମ ଭିଡ଼ିଓରେ ରହିବ ବହୁତ ସାରା ହାରଭେଷ୍ଟିଂ, ଯେଉଁଟାକି ମୁଁ ୱିଣ୍ଟର ଗାର୍ଡ଼େନରେ ନିଜେ ଗ୍ରୋ କରିଥିଲି ଅର୍ଗାନିକାଲି, ବିନା କେମିକାଲରେ। ଆଉ ଦେଖିପାରୁଥିବେ କେତେ ସାରା ୱିଣ୍ଟରର ଫୁଲ ଫୁଟିଛି। ଏଇଠି ଦେଖନ୍ତୁ ଇମ୍ପେସେନ୍ସ, ଗୋଟେ କୁଣ୍ଡରେ ମୁଁ ଦୁଇଟି ଗଛ ଲଗେଇଥିଲି, ପୁରା ଫୁଲରେ ଭରା, ଆପଣ କାଉଣ୍ଟ ବି କରିପାରିବେନି ଏତେ ସାରା ଫୁଲ ଫୁଟିଛି। ଏଇଟା ହେଲା ଇମ୍ପେସେନ୍ସ। ଆକୁ ଗ୍ରୋ କରିବା ବହୁତ ଇଜି, ବହୁତ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ଲାଗିଥାଏ ଏ ଫୁଲ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଛି। ଗୋଟେ ପଟ୍ରେ ଲଗେଇଲେ ଆପଣଙ୍କ ପଟ୍ ପୁରା ଭରିଯାଏ ଫୁଲରେ, ଖାଲି ଫୁଲ ହିଁ ଫୁଲ, ପତ୍ର ଖୁବ୍ କମ୍ ଦେଖିବାକୁ ପାଇବେ ଆଉ ବହୁତ ସାରା ଫୁଲ ଆପଣ ଏଥିରୁ ପାଇପାରିବେ। ତାହେଲେ ମୁଁ ଆଜି ବିଶେଷ କିଛି ଆଉ ଫ୍ଲାୱାର ଉପରେ ଭିଡ଼ିଓ ବନଉନି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ହାରଭେଷ୍ଟ କରିବା ପାଇଁ। କିଚେନ୍ ଗାର୍ଡ଼େନରେ ମୁଁ ଗ୍ରୋ କରିଛି ଟମାଟୋ, ଯେଉଁଟାକି ଶୀତ ଦିନରେ ପ୍ରାୟ ସମସ୍ତେ ଗ୍ରୋ କରିଥାନ୍ତି। ଏଠି ଦେଖିପାରୁଥିବେ ମୋର ଟମାଟୋ ବି ହେଇଗଲାଣି, ମ୍ୟାଚୁର୍ ହେଇଗଲାଣି, ଆଉ ଅଳ୍ପ ଦିନେ ପାଚିବ। କିଛି କଷି ଧରିଛି, କିଛି ଗଛରେ ଫୁଲ ଏବେ ଫୁଟିବା ଆରମ୍ଭ କରିଛି। ତା ସହିତ ଆପଣମାନେ ଦେଖିପାରୁଥିବେ ମୁଁ କିଛି କଲରା ଗଛ ଲଗେଇଥିଲି, ସେଥିରେ ମଧ୍ୟ କଲରା ହେଇଛି। ତାପରେ ଆପଣମାନେ ଦେଖିପାରିବେ ମୁଁ ଲଟା ବିନ୍ସ ଲଗେଇଥିଲି। ଦୁଇ ପ୍ରକାର ବିନ୍ସ ଆମର ଅଛି, ଗୋଟେ ଗଛରେ ହୁଏ ଆଉ ଗୋଟେ ଲଟାରେ। ଲଟାରେ ଆପଣ ବହୁତ ବଡ଼ ବଡ଼ ସାଇଜ୍ର ବିନ୍ସ ପାଇପାରିବେ। ଦେଖନ୍ତୁ ମୋର ବିନ୍ସ ବି ହେଇଛି। ଗଛ ବିନ୍ସ ଏଥର ଲଗେଇନି, ଲଟା ବିନ୍ସ ଲଗେଇଲେ ବହୁତ ଆପଣ ବିନ୍ସ ପାଇପାରିବେ। ଦେଖନ୍ତୁ ବହୁତ ସାରା ବିନ୍ସ ହେଇଛି। ତାପରେ ଏଇଠି ଦେଖନ୍ତୁ ମୁଁ ଗୋଟେ ପଟ୍ରେ ଲଗେଇଥିଲି କିଛି କୋଶଳା ଶାଗ, ସେ ବି ହାରଭେଷ୍ଟ କରିବାକୁ ରେଡ଼ି ହେଇଯାଇଛି। ବହୁତ ଭଲ ଗ୍ରୋଥ୍ ଅଛି। ଆକୁ ମୁଁ ଉପାଡ଼ି ସାରିଲା ପରେ ଏଥିରେ କିଛି ଏଇ ପଟ୍ରେ ମୁଁ ଆଳୁ ଲଗେଇବି ବୋଲି ଭାବିଛି। ଏଥିରେ କିଛି ଟମାଟୋ ସାପ୍ଲିଙ୍ଗସ୍ ବି ଅଛି, ଆପଣ ଚାହିଁଲେ ଏବେ ବି ଟମାଟୋ ଲଗେଇ ପାରିବେ। ତାପରେ ଏଇ ସାଇଡ଼୍ରେ ଦେଖିପାରୁଥିବେ ମୁଁ ମୂଳା ଲଗେଇଛି। ଏଠି ଗୋଟେ ଟମାଟୋ ଗଛ ମନକୁ ମନ ଉଠିଯାଇଛି। ତାହେଲେ ଆଜି ଆମେ ଟମାଟୋର ହାରଭେଷ୍ଟିଂ କରିବା ଆଉ କିଛି ମୂଳା ବି ଆମେ ହାରଭେଷ୍ଟ କରିବା। ମୂଳା ବହୁତ ପରିମାଣରେ ଆଜି ହାରଭେଷ୍ଟିଂ ହେବ, ତାହେଲେ ନିଶ୍ଚୟ ଲାଷ୍ଟ ଯାଏଁ ଦେଖିବେ। ଯଦି ଚ୍ୟାନେଲରେ ନ୍ୟୁ ଆସିଥିବେ ନିଶ୍ଚୟ ଭଲ ଲାଗିଲେ ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଗାର୍ଡ଼େନିଂ ରିଲେଟେଡ଼୍ର। ଏଇଠି ଦେଖିପାରୁଥିବେ କେତେ ବଡ଼ ସାଇଜ୍ର ମୂଳା ହେଇଛି। ଆକୁ ମୁଁ କେବଳ ଅର୍ଗାନିକାଲି ୱେରେ ମୁଁ ଆକୁ ଗ୍ରୋ କରିଛି। ଏଥିରେ ମୁଁ କିଛି ବି କେମିକାଲ ଖତ ୟୁଜ୍ କରିନି। ଆପଣ ଯଦି ନ୍ୟୁ ଗାର୍ଡ଼େନିଂ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚୟ କରନ୍ତୁ। କେବଳ ମୁଁ ମାଟିରେ କାମ କରିଥାଏ, ଲଗାଇଲା ବେଳେ ଖୁବ୍ ସାରା ଅର୍ଗାନିକ୍ ଖତ ଦେଇଥାଏ, ତା ସହିତ କାଉଡଙ୍ଗ ମ୍ୟାନର୍ ମାନେ ଗୋବର ଘଷିର ଖତ ବି ୟୁଜ୍ କରିଥାଏ। ମାଟି ପ୍ରସ୍ତୁତ କଲାବେଳେ ଆପଣ ନିଶ୍ଚୟ କିଛି ନିମ୍ ଖଲି ଆଉ କିଛି ଚୂନ ଆଉ କିଛି ପାଉଁଶ ମିଶାନ୍ତୁ। ଦେଖିବେ ଆପଣ ଯାହା ବି ଲଗେଇବେ ବହୁତ ଭଲ ରେଜଲ୍ଟ ପାଇବେ। ଦେଖନ୍ତୁ ତା'ର ରେଜଲ୍ଟ ମୁଁ ବହୁତ ଭଲ ଭାବେ ମୋତେ ମିଳିଛି। ମୂଳା ବହୁତ ବଡ଼ ସାଇଜ୍ର ହେଇଛି। ଆଜି ୟାକୁ ଆମେ ଉପାଡ଼ିବା। ଦେଖିପାରୁଥିବେ କେତେ ବଡ଼ ସାଇଜ୍ର ମୂଳା ବାହାରିଛି। ଯେତେବେଳେ ଆମେ କିଛି ଗ୍ରୋ କରିଥାନ୍ତି, ହାରଭେଷ୍ଟିଂର ସମୟ ଆସିଲେ ବହୁତ ହି ଖୁସି ଲାଗିଥାଏ। ପରିଶ୍ରମର ରେଜଲ୍ଟ ଯେମିତି ମିଳିଥାଏ, ସେମିତି ଆମେ କିଛି ନିଜ ହାତରେ ଯେତେବେଳେ ଆମେ ଗ୍ରୋ କରିଥାନ୍ତି ସେତେବେଳେ ବହୁତ ଖୁସି ଲାଗିଥାଏ। ଆଉ ଗୋଟେ ମୂଳା ବି ମୋତେ ମିଳିଗଲା। ଆର ସାଇଜ୍ ଦେଖିପାରୁଥିବେ ତାଠୁ ଆହୁରି ଅଧିକା। ଦେଖନ୍ତୁ କେତେ ବଡ଼ ସାଇଜ୍ର ମୂଳା ମିଳିଛି ମୋତେ। କିଛି ରହିଗଲା ତା ତଳେ, ଉପାଡ଼ି ପାରିଲିନି। ଏଠି ବି ଗୋଟେ ମୂଳା ହେଇଯାଇଛି, ଏଟାକୁ ବି ନେଇଯିବା। କିଛି ରହିଯାଉଛି, ଭଲକି ଉପାଡ଼ି ପାରୁନି ମୁଁ, ତଥାପି ବହୁତ ବଡ଼ ବଡ଼ ସାଇଜ୍ର ମୂଳା ହେଇଛି। ଆଉ ଖୋଜିବା କେଉଁଠି ପାକଳ ହେଇଛି। ଏଠି ଟିକେ କଷି ଅଛି ମୂଳା, ଆଉ କିଛି ଦିନ ପରେ ହେବ। ଏଇଠି ବୋଧେ ହେଇଯାଇଛି ମ୍ୟାଚୁର୍। ଦେଖିପାରୁଥିବେ ଉପରୁ ମାଟି ଉପରକୁ କେତେ ବାହାରିଛି, ତା ତଳକୁ ମଧ୍ୟ ସେତିକି ରହୁଛି। ଇଏ ବି ଅଧା ରହିଗଲା।
ଜାଣି ହେଉନି। ତ ଦେଖିପାରୁଥିବେ, ଏତିକି ଆମର ଆଜି ହାରଭେଷ୍ଟ ହେଲା, ଯେଉଁଟାକି ଆମ ଘର ପାଇଁ ସଫିସିଏଣ୍ଟ। ଆପଣ ବି ଚାହିଁଲେ ମୋ ଭଳି କିଛି ନା କିଛି ଗାର୍ଡ଼େନିଂରେ ଆପଣ ଭେଜିଟେବୁଲ୍ ଗ୍ରୋ କରିପାରିବେ ବିନା କେମିକାଲ ୟୁଜ୍ କରିକି, ଆଉ ନିଜ ଘର ପାଇଁ ବିନା କେମିକାଲରେ ଅର୍ଗାନିକାଲି ଆପଣ ବହୁତ କିଛି ଗ୍ରୋ କରିପାରିବେ। ଗାର୍ଡ଼େନିଂ କରିବା ବହୁତ ସହଜ, ଏତେ ବି କଷ୍ଟ ନୁହଁ। ଚାହିଁଲେ ଆପଣ ନିଶ୍ଚୟ ବହୁତ କିଛି କରିପାରିବେ। ତ ରହୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ପୁଣି ଗାର୍ଡ଼େନିଂ ରିଲେଟେଡ଼୍ ଏକ ନ୍ୟୁ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ରହୁଛି। Thank you, thanks for watching.